2 ଦିନିଆ କନ୍ଧମାଳ ଗସ୍ତରେ ଆସି ଦାରିଙ୍ଗବାଡ଼ିଠାରେ ରହିଥିବା ଇକୋ ରିଟ୍ରିଟ୍ଠାରେ ରାତ୍ରି ଯାପନ କରିବା ସହ ଦାରିଙ୍ଗବାଡ଼ିଠାରେ ରହିଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହିତ ଦାରିଙ୍ଗବାଡ଼ିଠାରେ ରହିଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ଦିଗରେ କନ୍ଧମାଳ ଜିଲ୍ଲାରେ ରହିଥିବା ପ୍ରତ୍ୟେକ ବ୍ଲକର ବିଡ଼ିଓଙ୍କ ସହିତ ଏକ ଆଲୋଚନା ବୈଠକ ମଧ୍ୟ କରାଯାଇଥିଲା। ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ ସମସ୍ତ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଦାରିଙ୍ଗବାଡ଼ିର ଟୁରିଜିମ୍ କ୍ଷେତ୍ରରେ ଯେଉଁଭଳି ବିକାଶ ହୋଇପାରିବ ଏବଂ ଯେଉଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି ପର୍ଯ୍ୟଟକମାନେ, ଏହାର ମଜା ନେବେ କେମିତି ଏବଂ ଏହାର ବିକାଶ ଯଦି ହୋଇପାରିବ, ତାହେଲେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଖୁସି ଅନୁଭବ କରିବେ। ଏବଂ ଗୋଟେ ପ୍ରକାର ଦେଖିବାକୁ ଗଲେ ଯେଉଁ ଏଠାରେ ଯେଉଁ ବିକାଶ ହୋଇପାରିବ, ଯେଉଁ ପର୍ଯ୍ୟଟନ ସ୍ଥଳୀର ବିକାଶ ହେବା ଦ୍ୱାରା ସ୍ଥାନୀୟ ଲୋକମାନେ ମଧ୍ୟ ଏଠାରେ ନିଯୁକ୍ତି ହେବେ ଏବଂ ଦାଦନ ମୁହାଁ ଯେଉଁ ହେଉଛନ୍ତି, ସେଇ ଲୋକମାନେ କମିଯିବେ, ଯାହାକି ଆଉ ନିଯୁକ୍ତି ପାଇବେ ଏବଂ ଦୁଇ ପଇସା ମଧ୍ୟ ରୋଜଗାର କରିବେ। ତା ସହିତ ଯେ ଆଦିବାସୀ ଲୋକମାନଙ୍କର ଯେଉଁ କଲଚର ରହିଛି, ଏହାକୁ ମଧ୍ୟ ବଜାୟ ରଖିବା ପାଇଁ ଯାହା ନିର୍ଦ୍ଦେଶ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବା।
ଟ୍ୟୁରିଜିମକୁ ଏ ଜିଲ୍ଲାରେ ବଢ଼େଇ ଟ୍ୟୁରିଜିମରେ ଲିଭଲିହୁଡର ବହୁତ ଜଲ୍ଦି ଚେଞ୍ଜ ହେଇପାରିବ, ଏଭଳି ଏକ ବ୍ୟବସ୍ଥା ତିଆରି କରିବା ପାଇଁ ମୁଁ ଜିଲ୍ଲାର ପ୍ରଶାସନ ଏବଂ ସମସ୍ତ ବିଡିଓସ୍ ମାନଙ୍କ ସହିତ ଯେତେବେଳେ ରିଭ୍ୟୁ କରୁଥିଲି, ସେତେବେଳେ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଗାଁ ଅଞ୍ଚଳରେ ଜଳାଶୟକୁ ଆମେ ସ୍ୱତନ୍ତ୍ର ଭାବେ ଡେଭଲପ କରିବା ଏବଂ ଟ୍ୟୁରିଷ୍ଟ ଆସୁଥିବା ଜାଗାକୁ ଗୋଟେ ହୋମଷ୍ଟେ ପଲିସି, ଆଡଭେଞ୍ଚର ଟ୍ୟୁରିଜିମ ଆଉ ଏଥନିକ ଟ୍ୟୁରିଜିମ, ଯୋଉଥିରେ ଟ୍ୟୁରିଷ୍ଟ ମାନେ ଏକ୍ସପିରିଏନ୍ସ କରିବେ, ରହିବେ, ତାର ଡେଭଲପମେଣ୍ଟ ହବ ଏବଂ ବହୁତ ଜଲ୍ଦି ଟ୍ୟୁରିଜିମର ଡେଭଲପମେଣ୍ଟ ଆପଣମାନେ ଦେଖିପାରିବେ।